ହ୍ୟାଲୋ, ଏଇ ଆଜିର ଏଇ ସାଂସ୍କୃତିକ ସମାବେଶ, ଜଗନ୍ନାଥମୟ ପରିବେଶ, ଶ୍ରୀକୃଷ୍ଣମୟ ଭାବରସ, ଏଇ ପ୍ରାଙ୍ଗଣକୁ ଆମେ ଉଭୟ ଦଳକୁ ସ୍ୱାଗତ କରୁଛୁ, ପଣକି ତାଲ ଏବଂ ଯୁଗୀପାଲି ସଂକୀର୍ତ୍ତନ ମଣ୍ଡଳୀକୁ। ଆଉ ଗୋଟେ ଆମେ କଥା ରଖିଛୁ, ଯେହେତୁ ଆଜି ପରିବେଶ ହେଉଛି କୃଷ୍ଣମୟ ପରିବେଶ, ଜଗନ୍ନାଥମୟ ପରିବେଶ, ଜଗନ୍ନାଥଙ୍କର ସେଇ ନୀଳମାଧବ ଏବଂ ଜଗନ୍ନାଥଙ୍କର ସଂସ୍କୃତି ଉପରେ କଣ୍ଟିଲୋ ନୀଳମାଧବ ମନ୍ଦିର ଏବଂ ତାର ସଂସ୍କୃତି, ତାର ଗୀତି କଥା ଏବଂ ଜଗନ୍ନାଥଙ୍କର ଗୀତି କଥା ଉପରେ, ଧର୍ମ କଥା ଉପରେ କିଛିଟା ଆଲୋକପାତ କରି ସଂକୀର୍ତ୍ତନ ପରିବେଷଣ କରିବା ପାଇଁ ଟିକେ ଅନୁରୋଧ ଜଣାଉଛି।
ରାମଚନ୍ଦ୍ର କି ଜୟ। ଉଚ୍ଚେ ଥାଇ ନମ୍ର ହୋଇଥାନ୍ତି ସତତ ମହତ। ବାବୁରେ, କବି ଲେଖିଲେ, ଉଚ୍ଚେ ଥାଇ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶି ତାରା କେଡ଼େ ଊର୍ଦ୍ଧ୍ୱେ ସ୍ଥିତ। ସକଳେ ନତମସ୍ତକ। ନମ୍ରନ୍ତି ଭୈତଂ ବୃକ୍ଷ, ନମ୍ରନ୍ତି ଗଙ୍ଗା ଜଳ। ଶୁଷ୍କ କାଠଶ୍ଚ ମୂର୍ଖଶ୍ଚ, ନ ନମ୍ରନ୍ତି କଦାଚନ। ଆମର ଭାଇ କୀର୍ତ୍ତନ ଦେଖିଲ ଆରୁ ଉତ୍ତର ବିଦ ଶୁଣିଲ। ଶ୍ରୀ ଭୂ ଇଳା ନୀଳା ଇଟା ପଥର କେତି। ଭାଇ, ଅଙ୍କାଳଟା ଖାଲି ଜାଣିନେଲି। ଦେଖାଲିଆ ଭକ୍ତି ଆଜି କଥା ହବ ଭକ୍ତିଟା କିଣାଳି ଭକ୍ତି ଖାଲ ଭାଇ ଭଗବତ ପ୍ରାପ୍ତି ନା। ଭାଇ, ଦେଖ ଟିକେ କଟୁଛି ଭାଇ, ଏଠି କଟୁଛି ଟିକେ ଦେଖ। ଡିଷ୍ଟର୍ବ ଫାଲେ କଥା ଶୁଭୁଛି, ଫାଲେ ବନ୍ଦ ହେଇଯାଉଛି। ବୋଲେ ପ୍ରେମ ସେ। ଏ ବାବୁ, କବି କେନ୍ତା ଲେଖିଲେ? ଏ ମାଖିଲେ ଚନ୍ଦନ ତିଳକ। ହ୍ୟାଲୋ, ପ୍ରେମ ସେ। କବି କେନ୍ତା ଲେଖିଲେ? ଏ ମାଖିଲେ ଚନ୍ଦନ ତିଳକ। ଓ ଭାଇ, ଲମ୍ବା ସିନା ମାରିଦେଲେ ଗୋଟେ କୀର୍ତ୍ତନ କାହାକେ ଗାଇଲେ ଗୋଟେ ବୈଷ୍ଣବ ହୁଏ। ଆଜି ତ ସିଆଡ଼େ ବାକି ଆମର ସୁନୀଲ ଶୁଣିଛ। ବାକି ମାଛ ଏ ପାଇବୁକୀ ତାକୁ ଜୀବନ ଯାକ। ମାଖିଲେ।
ଆମର ଭାଇ କେବେ ବୋଲୁଛନ୍ତି ଜଗନ୍ନାଥ ଯେ 16 କଳା ତହୁ କଳା କଳା ଏକ କଳା ବାବରେ 16 କରି ଗୋଟେ ପଥରେ ନରହରି। ଭାଇ, ପହେଲା ପ୍ରଶ୍ନଟା ଭଲ କରି ବୁଝ। ପହେଲା ନିଜ ଦେଇଥିବା ଲାଜଟା ବୁଝ, ତାପରେ ଲାଜ ପାଇବା। ଜଗନ୍ନାଥ 16 କଳା କେମିତି ଆମେ କହିବି? ସେ ଗୋଟେ କଳା ନେଇକି କୃଷ୍ଣ 16 କଳା ବୋଲିକିରି। ସେ ଜଗନ୍ନାଥ, ସେ କୃଷ୍ଣ, ସେ ରାମ। ହଁ ଭାଇ, ଜଗନ୍ନାଥ ହଉଛି ଗୋଟେ ଉପାଧି। ସେ ଗୋଟେ ବ୍ୟକ୍ତିତ୍ୱ ନୁହନ୍ତି। ଜଗନ୍ନାଥ ହଉଛି ଗୋଟେ ଉପାଧି। କୃଷ୍ଣ ଗୋଟେ ବ୍ୟକ୍ତି। ଭାବରେ ସେ ଉପାଧିର 16 କଳା କେନ୍ତା? ଶ୍ରୀ ଭୂ ଆଜ୍ଞା ଭଗବାନଙ୍କୁ କହନ୍ତି। ଭଗବାନଙ୍କର ସାଙ୍ଗିଆ କେନ୍ତା? ଛଅଟା ଜିନିଷ ଥିବା ଆରେ ଭଗବାନ କୁହାଯାଏ। ଶ୍ରୀ ଭୂ କୀର୍ତ୍ତି ଇରା ଲୀଳା କେନ୍ତା ତୁମେ କହିଲ ଭାଇ? କିନ୍ତୁ ତାହା 16 କଳା ନୁହେଁ। ବାବୁରେ, ଆର୍ ଟିଙ୍ଗାଲି ହଉଛି ଅଣ୍ଟା କାଣାକେ ହଲଉଛ? ଏକା ଅଣ୍ଟା ଧରିଛ? ଓ ଭାଇ, ଅଣ୍ଟା ହଲଉଛ। କାଁ ବୋଲୁଛେ? ହେ ବାଉଲା ମନ, ପାଗଳା ମନ, ମାନ ମୋର କଥାକେ।
ବାଉଲା ମନ, ପାଗଳା ମନ, ମାନ ମୋର କଥାକେ।
ତିନିଟା ହଜାର ବାବୁ, ଧରିବ। କାହା କହୁଛେ ଆଜ୍ଞା? ପୁରା ଠିକ୍ ଜାଗା ବୋଲୁଛେ। ସେ ଭାଇ ତ ବୋଲୁଛେ, ତୁମେ କେନ୍ତା ହଉଛ? ଏ ବାବୁ, ଆରେ ଚୁଡ଼ି ଅଛେ କାଲ ଜମ ବାନ୍ଧି ଦେବା ତତେ। ମନ ଚୈତନ୍ୟ ସମ୍ବାଦ। କାଁ ବୋଲୁଛେ? ଚୁଡ଼ି ଅଛେ କାଲ ଜମ ବାନ୍ଧି ଦେବା ତତେ।
ସଜନୀ ଗୋ, ଆମ ଲାଗି ସମିଆ ଦେବ ଟିକେ। ବିଲକୁଲ ସୁନୀଲ ଭାଇ, ସମିଆ ଦେବ ମୋ ଲାଗି। ପୁରା ରହ।
ଆରେ ବାବା!
ବିଲକୁଲ ଆଉଥିବା।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ଏ ମନୁଆ, ପାଗଳ ରେ, ଆରେ ଭଜ ହରେ କୃଷ୍ଣ ରାମ ନାକେ।
ହରି ନାମେ ସମିଆ ଦେବୁ ଟିକେ। ପାଗଳ ରେ, ଭଜ ହରେ।
କାଁ କଥା ହଉଛେ ମୋର୍ ଭାଇ? ପହେଲା ଟିକେ ପଢ଼, ପଢ଼, ଭଲ କରି ପଢ଼, 16 କଳା କେନ୍ଟା ଯେ? ରଖିଯାଅ। ଏ ବିଲେ, ଆରେ ବାଉଲା ମନ, ପାଗଳା ମନ। ମନୁଆରେ। ହେଲେ ଆଜ୍ଞା, କଳିଯୁଗର ମଣିଷନୁ ସବକର ବଡ଼ ଅଭାବ ହଉଛେ ସମିଆ। ଆମେ ସମିଆ ନାଇନ। କାହିଁକି? ଆରେ କାମ କମା କରି ଧନ କମାଲୁ। ସେ ଦିନୁ ସେ ଚେତା ପାଇଲା। ଧନର ପଛେ ଦୌଡ଼ି ଦୌଡ଼ି ତାର ଜୁଆନ ସମୟଟା ସରିଗଲା। ଯେତେବେଳେ ବୁଢ଼ା ହେଇକରି ମରିଗଲା, ସେ ବି ସୋର ଏହି ତ କାହାରି ନୁହଇ ରାଜନ, ଭବରଙ୍ଗ ଭୂମି ହାଟେ। ଆପଣା ଆପଣା କଉଡ଼ି ସହିଲେ ବାହୁଡ଼ିବା ନିଜ ବାଟେ। ପକାଇ ଆସିବେ ମଶାଣି ଭୂମିରେ, ଦୁଆରେ ଦେବେ ଗୋବର, ଗଲା ଗଲା ବୋଲି ଘରେ କାନ୍ଦିବେ। ଏହି ତ ଯିଏ ସଂସାର, ଏହା ମିଛମାୟା ସଂସାର। କାମୁଡ଼ିছে ମିଛମାୟା ସଂସାର, କିଏ ପଚାରେ କାହାକେ ପାଗଳରେ। ଆମର ଭାଇ ମାର ଗର୍ଭର କଥା କହୁଥିଲି। ଯେତେବେଳେ ଇ ଜୀବନ କେହି ନଥାଇ, ସେ ସମୟରେ ପରମବ୍ରହ୍ମ ଭଗବାନ ଥିଲେ। ଯେତେବେଳେ ମା ଗର୍ଭରେ ଜୀବଟା ଥିଲା, ଅନ୍ଧାର ଗର୍ଭରେ ଗୋଟେ ଘରେ ଥିଲା, ଅନ୍ଧାର ଘରେ ସେ ଛଟପଟ ହଉଥିଲା, ଭଗବାନକେ ଡାକିଥିଲା। କାଁ ବୋଲୁଛେ? ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। କଥା ଦେଖିଲୁ, ହେ ପ୍ରଭୁ, ମତେ ଅନ୍ଧାରରୁ ଉକିଆ କେଲେ, ଉକିଆ କେ ବୋଲେ, ମୁଇଁ ତୋର ନାଁକେ ଗାଇବି, ତୋର ପତାଳ ବାଟେ ଚାଲବି। ହେଲେ କାଣା କଲା? ସବୁ ପାଶରି ଦେଲା। ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। ଆରେ ଭୁଲି ଗଲୁ କଥା। ବେଳ ସେଇ ହାତେ ବେଳ ବନ୍ଧ ବାନ୍ଧରେ ତୁମର ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତ ହଂସା ଉଡ଼ିବ, ପିଣ୍ଡ ହେବ ନା। କାଁ ବୋଲୁଛେ? ମନୁଆରେ। ଆମର ଭାଇ ହରେ କୃଷ୍ଣ ରାମ ତିନିଟା ନାଁ ଦୁନିଆରେ ଅଛି। ଭାଇ, ଦୁନିଆରେ ତିନିଟା ନାଁ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ମୋହ ଜନ୍ମ ଠାରୁ ଅବନୀରେ ହେଲେ ନଦୀୟାନ ଅବତାର। ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପତ ରଖିଲେ। ମତେ ଆଜ୍ଞା ଦେଲେ ପୁରୁଷ ଶ୍ୟାମ ପ୍ରିୟ ଭଜିବାକୁ। 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭଗତଙ୍କୁ। ପ୍ରଥମରେ ଶୂନ୍ୟ ବ୍ରହ୍ମଟାରେ ଓଙ୍କାର ପ୍ରଣବ ଜାଗଲା, ତାପରେ 16 ନାମ ହେଇଥିଲା। ହରେ କୃଷ୍ଣ ନାମ ତିନିଟା ବୋଲେ କିଏ ପାଇଲେ? ଭଗବାନ ଚୈତନ୍ୟ ଠାକୁର ଦୁନିଆରେ ପ୍ରଚାର କଲେ। 13 3 16 ନାମକୁ ରଖିଲେ ଦେବୀ ଗୁପ୍ତ ଭଗବତଙ୍କୁ। ଆର 13ଟା ନାମ ଗୁପ୍ତ ରହିଗଲା ଭାଇ। ଯେନ୍ ହୋଟେଲର ଖାଇତ ସେ ହୋଟେଲର ଜାଣିବ। ବୁଝିପାରୁଛ କି? ହରେ କୃଷ୍ଣ ନାମ ତିନିଟା ନା, ଆର 13 ଅଛି। ତିନିଟା ଜାଗାରେ 32 ଅକ୍ଷର କରିକି ରଟନ କରୁଛୁ, କିନ୍ତୁ ନାମ ଥିଲା 16 ନାମ। ପ୍ରେମ ସେ ପଣ୍ଡିତ ଜନ ଦେଇପାରେ ମନ ହେ ଦେଇପାରେ ମନ। ବାବୁରେ ଆଜ୍ଞା, ଏତେ ବିଜ୍ଞ କିପରି ଭାବରେ ଭଗବାନ ନୀଳମାଧବ ଦାରୁବ୍ରହ୍ମ ହେଇକି ପୂଜା ପାଇଲେ, କାଣା ହେଇଥିଲା? ଆରେ ପୁରାଣ ରହସ୍ୟ ଜ୍ଞାନ କରିବି ଗାୟନ। ଶୁଣିବ ପଣ୍ଡିତ।
ଯେ ଶୁଣିବ ଶୁଣାଇବ। ଏ କଥା ଦିନେ ଭଗବାନଙ୍କର ଦାରୁ ବ୍ରହ୍ମ ସୃଷ୍ଟି କଥା ଦିନେ ପାର୍ବତୀଙ୍କୁ ମହାଦେବ କହୁଛନ୍ତି। ମାତା ପାର୍ବତୀ କୈଳାସପୁରରେ ଭଗବାନ ଶିବଙ୍କୁ ପଚାରିଲେ, ହେ ମହାଦେବ, ହେ ସ୍ୱାମୀ, ସେ ଦାରୁ ମୂର୍ତ୍ତି କଥା, ଦାରୁ ବ୍ରହ୍ମ ସୃଷ୍ଟି କଥା ମତେ କହ। ଏକ ଦିନେ ପାର୍ବତୀ ଯେ ରେ କୈଳାସ ପୁରରେ ଏକ ଦିନେ। ଏଇ ଯେ କାଣା ବାବୁ, ଭଗବାନ ଶ୍ରୀକୃଷ୍ଣ ଆଜି ବାବୁରେ ନିଜର ଦ୍ୱାପର ଯୁଗର ଲୀଳା ଶେଷ କରିକରି ଯାଉଛନ୍। ଆମର ଭାଇ କହୁଥିଲେ ଗୋଟେ କଥା ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ରାଇଟ କଥା। କିନ୍ତୁ ତାପରେ କବି ଲେଖିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଆଜ୍ଞା, ଆପଣ ଯାହା ସାଙ୍ଗେ ସାଙ୍ଗେ ରହନ୍ତୁ, କିଛି ମତଲବ ନାଇଁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ସବୁ କିଛି ଛୁଚା କଥା। ମାନିଲେ ଦେବତା, ନ ମାନିଲେ ହେତୁବାଦୀ ମାନେ ଦେଖୁଛନ୍ତି କି କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ ଦୁନିଆରେ ଭଗବାନ ବୋଲି ଜିନିଷ ନାହିଁ। କାହିଁକି? ତାକୁ ବିଶ୍ୱାସ ନାହିଁ। ତେଣୁକରି ଭାଇ, ବିଶ୍ୱାସ ମୂଳେ ସର୍ବ ଥାଇ, ପ୍ରାଣୀଟା ଜାଣି ନ ପାରଇ। ପରା ବିଶ୍ୱାସ ଦରକାର, ତାପରେ ଯାର ସାଙ୍ଗେ ସାଙ୍ଗ ହେମା। ବୁଝିଲୁ? ଦ୍ୱାପର ଯୁଗରେ କାଣା ହେଇଛେ ଆମର ଭାଇ ଗାଇବେ।
ଏ ପିଲେ ଭକ୍ତ ପିଲାମାନେ ଗୋ, ବାୟକେ ବାୟକ আর ଗାୟକ ଗାୟକ ବାହାକ ଦୁନିଆ ସବେ ଆମର ବି କିଛି କିଛି ନାଇଁ ମଜା ଲାଗେ। ତମ ମାନେ ବାହାଗ୍ୟ ମାନେ ବାଜା ସୁନ୍ଦର କଥା, ତାପରେ ଅନ୍ୟ ପନ୍ଥା କର୍ମା। କେନ୍ତା ଯେ ଭୁବନ ଦାଦା ତମ ବାଦ୍ୟ ମାନେ ଧର ଟିକେ ହତିଆର। କେନ୍ତା ଅଛି ତମେ ତମ ବିଲକୁଲ ବାଡ଼ି ହଉତାର କଥା ସୁନ୍ଦରୀ ଭାଇ। I ରେଗଡ଼ା ରୁଗଡ଼ି ଘୋଷଡ଼ା ଘୋଷଡ଼ି ଫତାକ ଫତାକ କଲେ ନା হয়। ଜମା ଭାଇ ଦିଅ ପହଲା କେନ୍ତା ଅଛି? ପହଲା ଗୁରୁ, ତାପରେ ଅନ୍ୟ ପନ୍ଥା କର୍ମା। ଏ ପିଲେ ତମ ବାଦ୍ୟ ମାନେ ଆଇତେ ପ୍ରଣମିତେ, ଆଇତେ ପ୍ରଣମିତେ ଗୁରୁତ୍ୱ ମୃଦଙ୍ଗ ସଚିତାନନ୍ଦ ପଦାର୍ଥି ଭଙ୍ଗ ସଚିତାନନ୍ଦ ବିଗ୍ରହ ମୂର୍ତ୍ତି।
ଇ ରେଗଡ଼ା ରୁଗଡ଼ି ତ କଲେ ବୁତରି ଯିବୁ ରେ। ସଚିଦାନନ୍ଦ ପଦତ୍ରିଭଙ୍ଗ। ସଚିଦାନନ୍ଦ ବିଗ୍ରହ ମୂରତି ବୁଝୁଆ। ବାବା। ପିଲାରେ।
ଏ ଭାଇ, ଶୁଣ, 16 କଳା ହେଟା ନୁହେଁ। 16 କଳା କେତେଟା କଳା ମୁଇଁ ତମକୁ ବାଟ ଦେଖେଇ ଦଉଛେ। ଦେଖ, କରୁଣା, ନ୍ୟାୟ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ। କେତେଟା ଗଲା? ଆର ହେଲା କେତେଟା ଭାଇ? ମତେ ପଚରାଅ, ରାମ, ରାକାର ରକ୍ତବର୍ଣ୍ଣ, ସର୍ବ ପାପ ହରେ, ମକାର ପଙ୍କଜ ବର୍ଣ୍ଣ, ଚତୁର୍ଥକ ଫଳ ପ୍ରାପ୍ତି। ରାମ। ଭାଇ, ଯଦି ଜାଣିଛ, ଜଗନ୍ନାଥ ଅଷ୍ଟ।